ଭାବରେ ସେଟାକୁ ଦୁଇ ତିନି ଥର ଶୁଣିବାକୁ ଚେଷ୍ଟା କରୁଥିଲି, କିନ୍ତୁ ତାଙ୍କର ଭାଷାଟା ଠିକ୍ ଭାବରେ ବୁଝିହେଲାନି, ବଙ୍ଗାଳୀ ଭାଷାଟା। କିନ୍ତୁ ଯେଉଁ ଢଙ୍ଗରେ ସେ କଥାବାର୍ତ୍ତା କରୁଥିଲେ, ସେଇଟା ଆକ୍ଚୁଆଲି ବହୁତ ନିନ୍ଦନୀୟ କଥା। ମୁଁ ତ କହିବି, ସେ ଯେଉଁ ଟିଏମ୍ସିର ଯେଉଁ ମନ୍ତ୍ରୀ, ସିଏ ବୋଧେ ଅରିଜିନାଲ୍ ଭାରତୀୟ ହେଇନଥିବେ, ସେ ବାଂଲାଦେଶ ଆଡ଼ୁ ଆସିକରି ଏଠି ଥିବେ। ସେଇଥିପାଇଁ ଯିଏ ନିଜର ଦେଶକୁ ଭଲ ପାଇନି, ନିଜର ରାଷ୍ଟ୍ରକୁ ଭଲ ପାଇନି, ଆଉ ସେ ସେଇ ପ୍ରକାର ଭାଷା ହିଁ କହିବ। ଆଉ ଟିଏମ୍ସିର ଯେଉଁ ଜନ୍ମଟା ଯଦି ଆମେ କହିବା, ତାଙ୍କର ବିଚାରଧାରାଟା ହିଁ ସେଇଆ। ସେମାନେ କେବେ ଦେଶ ଭିତରେ ଥାଇକି ଦେଶକୁ ଭଲ ପାଇବା ଏବଂ ଦେଶର ଲୋକଙ୍କୁ ଭଲ ପାଇବା, ସେଇଟା କେବେ ହେଇନି। ତେଣୁ ସେଇ ଦୃଷ୍ଟିରୁ ସେ ସେଇ ପ୍ରକାର ମତ ଦେଇଦିଏ ବୋଲିକରି ମୋର ଅନୁମାନ କରାଯାଉଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ। ଏଇଟା ଦେଖନ୍ତୁ, ଗୋଟେ ରାଷ୍ଟ୍ରପତିଙ୍କର ନାଁରେ ଏ ପ୍ରକାର ବିବୃତ୍ତି ଦେବାଟା, ଏଇଟା ନିଜେ ହିଁ ନିଜେ ବୁଝିଯିବା କଥା ଯେ ମୁଁ କି ପ୍ରକାର ଦଣ୍ଡ ପାଇବା କଥା।
କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା?
ନାଇଁ, ସେ ବାବଦରେ ମୁଁ ସିଧାସଳଖ ଭାବରେ ଆମର ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମୁଖ୍ୟଙ୍କୁ ମୁଁ ଅଲରେଡ଼ି କହିସାରିଛି। କିଛି ଦିନ ତଳେ ଏ ଅଞ୍ଚଳର ଲୋକ ଯାଇକି ମୋତେ ଯେତେବେଳେ କହିଲେ, ମୁଁ ଆଜି ବି ଆସିଲା ବେଳେ କଥା ହେଇଛି ଏବଂ 15 ଦିନ ଭିତରେ ସେମାନେ ରାଜ୍ୟ ସରକାର ସାଙ୍ଗରେ, ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆଗ ମିଟିଂ କରିକିରି ଦରକାର ପଡ଼ିଲେ ସେଟାକୁ ସେମାନେ ରିସର୍ଭେ କରିବେ ଏବଂ ଲୋକମାନଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିକିରି ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ସେ କାମ।